ବିଟମ୍ବନା ମନରେଗା ଯୋଜନା। ଦେଢ଼ ବର୍ଷ ହେବ କାମ କରିଥିଲେ ସୁଦ୍ଧା ଶ୍ରମିକଙ୍କୁ ମିଳିନି ପ୍ରାପ୍ୟ। ଜେଇଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆଁ ପଞ୍ଚାୟତ ସୁନାରୀ ସିକୁଆଁ ଗାଁରୁ ଆସିଛି ଏଭଳି ଅଭିଯୋଗ। ମନରେଗା ଯୋଜନାର ହୋଇଥିବା କାମର ଫଳକ ମରା ସରିଛି, ଆୟ ଅଟକଳ ମଧ୍ୟ ଲେଖା ସାରିଛି, ଏପରିକି କାମର ବିଲ୍ ମଧ୍ୟ ହୋଇସାରିଛି। ତେବେ ଦୀର୍ଘ ଦେଢ଼ ବର୍ଷ ହେବ ଶ୍ରମିକମାନେ କାମ କରିଥିଲେ ସୁଦ୍ଧା ଏଯାବତ୍ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି।
ଆମ ସେନ୍ଦୁରପଡ଼ା ଲୋକ ଡଙ୍ଗର ତଲର ରୋଡ଼ ବନଲା, ମେଟ୍ ବୁଆ ହେଲା, ସେଥିର୍ ପଇସା କେ ହିଁ ଗଲା, ଗରିବ ଦୁଃଖୀକେ ନେଇ ମିଲଲା। ମେଟ୍ ବୋହି କରିବି ନେଇ କେନ ଆମେ ଭୋକେ ଶୁଆ ହେନୁ। ହଁ, ପକେଇ ଦେମୁ ବୋଲୁଛେ, ଫେର୍ କିସ ତୁମ ତାମ କରି ଦେଇଛେ।
ବିଲକୁଲ ତ ନାଇଁ ପକାବାର ନା।
କହିଥିଲି ମ୍ୟାଟ୍ ନାପବାର କଥା, ସେ ନାପଲିନି ଆର୍ ପଲେଇଗଲା ପୁରା। ଓଛା ବୋଲିକିରି କହିଲା, ବୋଛା ଖୁଟା ସବ୍ କୁଟିଥିନି, ସେଠି ଟଙ୍କା ବି ଦେମି ବୋଲଲା ଆଜ୍ଞା, ବିଲକୁଲ ନେଇ ଦେଲା। ଆର୍ ଆମେ ଗରିବ ଲୋକ କାଣା ଖାଇକରି ଚଲମୁ ଆଜ୍ଞା? କହିଲେ ନିକା ଦେମି ଦେମି ବୋଲୁଛେ, ଆର୍ ବିଲକୁଲ ଦେବାର ନି କିଛି ନାଇଁ ଆଜ୍ଞା। ମାସ ମାସ କାମ କରି କରି ଆମେ ଏଇଟା ଜୁଗିଛୁ ଆଜ୍ଞା।
2019-20 ବର୍ଷ ମନରେଗା ଯୋଜନାରେ ବିଜୁଳି ଡଙ୍ଗର ଗାଁର ରାସ୍ତା କାମ ହୋଇଛି। 5 ଲକ୍ଷ ଟଙ୍କାର ଅଟକଳରେ ରାସ୍ତାର ଉନ୍ନତିକରଣ, ସଫା ମାଟି ପଡ଼ିବା ଲାଗି ବ୍ୟୟ ହୋଇଛି। ତେବେ କିନ୍ତୁ କାମ କରିଥିବା ଶ୍ରମିକଙ୍କୁ ଏଯାବତ୍ ପ୍ରାପ୍ୟ ନ ମିଳିବାକୁ ନେଇ ଚିନ୍ତାରେ ଲୋକେ। ଯଦିଓ ଏନେଇ ଜିଆର୍ଏସ୍ ଓ ଜେଇଙ୍କୁ ଲୋକେ ଜଣାଇଛନ୍ତି, ତେବେ କେହି ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ସେପଟେ ଜିଆର୍ଏସ୍ କହିଛନ୍ତି କି ଶ୍ରମିକମାନେ ମିଛ କହୁଛନ୍ତି। ବିଡିଓ କହିଛନ୍ତି କି ଏସ୍ଡିପିଓଙ୍କ ସହ ଆଲୋଚନା କରି ତଦନ୍ତ କରାଯିବ। ତେବେ କିଏ ସତ କହୁଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଖଡ଼ିଆଳରୁ ସନ୍ତୋଷ ଦଣ୍ଡସେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।